ଧନରେ, ମୋ ସୁନା, ମୋ ଜୀବନ ଧନ, ତୁ ଉଠିଆରେ, ତୋ ମା ଡାକୁଛି ତତେ। ଏମିତି ଆଉ ଚୁପ୍ ହେଇ ଶୋଇ ରହନି। ମୁଁ ସହିପାରୁନି ତୋର ସେ ନୀରବତାକୁ। କିଏ ଟିକେ ମୋ ପୁଅକୁ ଡାକ, ମୋତେ ମୋ ଭୋଳା ପାଖକୁ ନେଇ ଚାଲ। କିଏ ଏତେ ନିଷ୍ଠୁର ହେଇଗଲରେ? କୋଉ ଜନ୍ମର କୋଉ ପାପ ସୁଝେଇଲ ମୋ ଭୋଳା ଉପରେ? ତୁମର ଯଦି କ'ଣ ସିଏ ଦୋଷ କଲା, ମୋତେ କହିଲନି, ମୁଁ ଭରଣା କରିଥାନ୍ତି। କାଇଁ ତାକୁ ମାରିଦେଲରେ? କାଇଁ ମୋ କୋଳ ଉଜାଡ଼ିଦେଲ? କିଛି ଏମିତି କହି କହି ମା ବିକଳ ହେଇ ଭୂଇଁରେ ଗଡ଼ି ଗଡ଼ି କାନ୍ଦୁଛି। ସେପଟେ ହାଟ ପଡ଼ିଆ ମଝି ସେ ବନ୍ଦ ଘରେ ଆଣ୍ଠେଇ ପଡ଼ିଛି ଭେଣ୍ଡିଆ ପୁଅର ଶବ।
ସକାଳୁ ଖବର ପାଇଲୁ। ଆମେ ଭୋଳା ଭାଇ ବୋଲି ଡାକୁ, ଭାରି ଭଲ ପିଲାଟେ। ସକାଳୁ ଖବର ପାଇଲୁ ଯେ ଏମିତି କରିଛନ୍ତି, କମିଟ୍ କରିଛନ୍ତି। ବଟ୍ ଏଇଟା ଜଣାପଡ଼ୁନି ଗୋଟେ ଭଳି, କାରଣ ଯେଉଁ ଜାଗାରେ ଯାଇଛି ଏଇଟା 8 ଫୁଟ ବି ହାଇଟ୍ ହେବନି ସେ ଛପର, ତେଣୁ ତ ଲାଗୁନାହିଁ। ତ ମୋର ସରକାରଙ୍କ ଠାରେ ବିନୀତ ପ୍ରାର୍ଥନା ରହିବ କି ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେହେତୁ ଗୋଟେ ଅତ୍ୟନ୍ତ ଗରିବ ଲୋକ, ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ।
ହଁ ଆଜ୍ଞା, ଭୋଳା ଭାରି ଭଲ ପିଲା। ତାର ବ୍ୟବହାର, ତା କଥାବାର୍ତ୍ତା ଭାରି ସୁନ୍ଦର। ଗାଁଟା ଯାକର ଲୋକଙ୍କର ସିଏ କୁଆଡ଼େ ଭାରି ପ୍ରିୟ ଥିଲା। ହେଲେ ଜୀବନ ହାରିବାର ସେମିତି କିଛି କାରଣ ନଥିଲା ତା ପାଖରେ। କେହି ଭାବି ବି ପାରୁନାହାନ୍ତି ଭୋଳା ପରି ସରଳ ନିଷ୍କପଟ ପିଲା ଏମିତି କରିଥିବ ବୋଲି। ହେଲେ ପାରିପାର୍ଶ୍ୱିକ ସ୍ଥିତି କହୁଛି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏକଥା ଆମେ କହୁନୁ, ଯାହା ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ସକାଳେ ତ ମର୍ଣ୍ଣିଂ ୱାକ୍ ଆସେ। ମର୍ଣ୍ଣିଂ ୱାକ୍ ଶୁଣିଲା ବେଳକୁ ଆମର ସରପଞ୍ଚର ହଜବେଣ୍ଡ ଯିଏ ଆମର ଗଜେନ୍ଦ୍ର ମାଳି, ସେମାନେ ଫୋନ୍ କରି କହିଲେ ମାଳ ଗାଁର ଏଭଳିଆ ପିଲା ଜଣେ ଅବସ୍ଥାର ଲୋକ ଦେଖିକି କହିଲେ ଟିକେ ଥାନାକୁ ଇନଫର୍ମେସନ୍ କରିବା ପାଇଁ। ଆଉ ଗୋଟେ ଆମର ଯିଏ SI ଅଛନ୍ତି ବିକ୍ରମ ସାର୍, ପୁରୁଣା ସେ ଘଟଣା ବଡ଼ ସାର୍ଙ୍କୁ କହିଲେ, ପରେ IIC ସାର୍ଙ୍କୁ ଫୋନ୍ କରିକି କହିଲେ। ସେ ଯାଉ ତାଙ୍କର ଗାଡ଼ି ପଠେଇଲେ। ତାପରେ ସାର୍ ନିଜେ ଆସିଛନ୍ତି। ତାପରେ ଆମେ ଆସି ନିଜେ ଦେଖିଲେ ଏଇଭଳିଆ ଅବସ୍ଥାରେ ଲୋକ ତ ସବୁ ଦେଖିଲେ ଏଇଭଳିଆ ଅଛି। ତାଙ୍କ ଘର ପାଖକୁ
ତାଙ୍କ ନାଁ କ'ଣ, ପରିଚୟ, ଘର ତାଙ୍କର?
ତାର ହେଉଛି ନାଁ ହେଉଛି ହରେନ୍ଦ୍ର ଦଳେଇ, ତା ଡାକନ୍ତି ଭୋଳା ବୋଲି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାରୁଣସିଂ ପଞ୍ଚାୟତରେ ମାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ହାଟ ପଡ଼ିଆ ନିକଟରେ ଏକ ପରିତ୍ୟକ୍ତ ଘରୁ ଯୁବକଙ୍କ ମୃ-ତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଗାଁର ଦଳେଇ ସାହି ବାବାଜୀ ଦଳେଇଙ୍କ ପୁଅ ହରେନ୍ଦ୍ର ଓରଫ ଭୋଳା। ଯୁବକଙ୍କ ଗୋଡ଼ ତଳେ ଲାଗିଥିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍ ଜାରି ରହିଛି। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତା କି ଅନ୍ୟ କାରଣ ପାଇଁ ହରେନ୍ଦ୍ରକୁ ହତ୍ୟା କରି ଏମିତି ରୂପ ଦିଆଯାଇଛି, ସେ ନେଇ ଖନ୍ତାପଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।